ପବିତ୍ର ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଭଦ୍ରକ ସହର। ଗାନ୍ଧୀ ପଡ଼ିଆରେ ଚାଲିଛି ଶ୍ରୀରାମ ମହାଯଜ୍ଞ। ଆଜି ଯଜ୍ଞର ପୂର୍ଣ୍ଣାହୁତି ହେବା ସହିତ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଦୀର୍ଘ 12 କିଲୋମିଟର ପରିକ୍ରମା କରିବ। 150ରୁ ଉର୍ଦ୍ଧ୍ୱ ସୁସଜ୍ଜିତ ମେଢ଼ ସହର ପରିକ୍ରମା କରିବ। ଏହି ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରାକୁ କିପରି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ, ସେଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ 8 ଜଣ ଅତିରିକ୍ତ ଏସ୍ପି, 17 ଜଣ ଡିଏସ୍ପି, 40 ଜଣ ଇନ୍ସପେକ୍ଟର, 156 ଜଣ ଏଆଇସି, 156 ଜଣ ଏଏସ୍ଆଇ, 150 ଜଣ ହୋମଗାର୍ଡ, 140 ଜଣ କନେଷ୍ଟବଳ ଓ 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଭଦ୍ରକରେ ମୁତୟନ ହୋଇଥିବା ପୋଲିସ ଫୋର୍ସ କିପରି କାର୍ଯ୍ୟ କରୁଛନ୍ତି ଓ ସମ୍ବେଦନ ଅଞ୍ଚଳରେ କିପରି ପୋଲିସ ବ୍ୟବସ୍ଥା ରହିଛି, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଭଦ୍ରକ ଏସ୍ପି ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ଗସ୍ତ କରି ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ପବିତ୍ର ଶ୍ରୀରାମ ନବମୀ ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିବା ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି। ସେହିପରି ସାମାଜିକ ଗଣମାଧ୍ୟମ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଥିବା ସହ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ସହିତ ସବୁ ମେଢ଼ରେ ବ୍ୟାପକ ପୋଲିସ ଫୋର୍ସ ରହିବେ ବୋଲି ସୂଚନା ମିଳିଛି।
ତ ଜାଣିଥିବେ ଭଲ ଭାବରେ, ଭଦ୍ରକବାସୀ ଆମେ ଗୌରବ କରୁ, ଏଇ ଦିନକୁ ଅପେକ୍ଷା କରିଥାଉ। କାହିଁକି ଯେ ରାମନବମୀର ଆମର ଏଇଟା ଗୋଟେ ପର୍ବ ରୂପେ ପାଳନ ହେଉଛି। ଆଜି ଶେଷ ଦିନ ତାର। 7 ଦିନ ଧରି ଗାନ୍ଧୀ ପଡ଼ିଆରେ ସାଂସ୍କୃତିକ ମଞ୍ଚ ଚାଲିଥିଲା, ମେଳା ପୂଜା ମେଳା ସବୁ ଚାଲିଥିଲା, ଯଜ୍ଞ ବି ଚାଲିଛି। ତ ଆଜି ହେଉଛି ଶେଷ ଦିନ। ଏଇ କିଛି ଘଣ୍ଟା ପରେ ପରେ ଆମର ଭଦ୍ରକ ସହର କମ୍ପି ଉଠିବ ରାମଙ୍କ ନାଁରେ, ଲକ୍ଷାଧିକ ଭକ୍ତ ସମାଗମ ହେବେ। ଆଉ ତା ସହିତ ପୌରାଣିକ ମଧ୍ୟ ବାଜା, ଢୋଲ, କର୍ତ୍ତୁରୁ ବିଭିନ୍ନ ପ୍ରକାର ମେଢ଼ମାନେ ଆସିବେ। 108ରୁ ଉର୍ଦ୍ଧ୍ୱ ମେଢ଼ ଆସିବ ଏବଂ ତା ସହିତ ଲାଇଟ୍ର ବ୍ୟବସ୍ଥା କରାହେଇଛି। ଆପଣ ଦେଖିପାରୁଥିବେ, ଭଦ୍ରକ ସହର ଏବେ ଗେରୁଆମୟ ହେଇଯାଉଛି। ଲକ୍ଷାଧିକ ଭକ୍ତ ସମାଗମ ହେବେ, ତ ବହୁତ ଖୁସି ଲାଗୁଛି। ଭଦ୍ରକ ସାରୁ ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁ ମଧ୍ୟ ଆସିବେ। ଆମେ ଯୁବଗୋଷ୍ଠୀ ହିସାବରେ ଆମେ ବହୁତ ଖୁସି ଅଛୁ। ଆମେ ଅପେକ୍ଷା କରିଛୁ ଆଉ କିଛି ସମୟ ପରେ କେମିତି ଆମର ଯେଉଁ ଭାଇମାନେ ଏକଜୁଟ ହେବେ, ଲକ୍ଷାଧିକ ସବୁ ଏକଜୁଟ ହେଇ ସମାଗମ ହେବ, ରାମଙ୍କ ନାଁରେ କମ୍ପି ଉଠିବ ଭଦ୍ରକ ସହର।
ପବିତ୍ର ଶ୍ରୀରାମ ଜନ୍ମୋତ୍ସବ ଏହି ଅବସରରେ ଶ୍ରୀରାମ ମହାଯଜ୍ଞ ସମିତି ଆନୁକୂଲ୍ୟରେ ଆଜି ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ସମଗ୍ର ଭଦ୍ରକ ସହର ପରିକ୍ରମା କରିବ। ଏହି ଶୋଭାଯାତ୍ରାରେ ଭଦ୍ରକ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରୁ ଶତାଧିକ ମେଢ଼ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। ଯେଉଁ ମେଢ଼ଗୁଡ଼ିକ ଅତ୍ୟନ୍ତ ସୁସଜ୍ଜିତ ଏବଂ ଭବ୍ୟ ଦିବ୍ୟତାର ସହ ଏ ମେଢ଼ ସାମିଲ ହେଉଛନ୍ତି। ଯେଉଁ ମେଢ଼ ସହିତ ଭାରତବର୍ଷର ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଆସାମ, ଗୁଜୁରାଟରୁ ମଧ୍ୟ ବିଭିନ୍ନ ପ୍ରସିଦ୍ଧି ଅର୍ଜନ କରିଥିବା ନୃତ୍ୟ ଦଳ, ସାଂସ୍କୃତିକ ଦଳ ମଧ୍ୟ ସାମିଲ ହେଉଛନ୍ତି। ଘୋଡ଼ା ନାଚ, ହାତୀ ନାଚ, ବାଘ ନାଚ ମଧ୍ୟ ଏଥିରେ ସାମିଲ ହେଉଛି। ମହାରାଷ୍ଟ୍ରର ଶିବାଜୀଙ୍କର ଯେଉଁ ପ୍ରକାର ନୃତ୍ୟ ହୁଏ ଶିବାଜୀ ମହୋତ୍ସବରେ, ସେମାନେ ମଧ୍ୟ ସାମିଲ ହେଉଛନ୍ତି। ଯେଉଁ ଆଲୋକ ସଜା ହେଇଛି, ଭଦ୍ରକ ସହର ଗୌରିକମ ହୋଇଯାଇଛି। ଆଜି ଶତାଧିକ ମେଢ଼ ସାମିଲ ହେବାର ଗୋଟେ ଗୌରବ ଅର୍ଜନ କରିଛି ଭଦ୍ରକରେ। ଭଦ୍ରକର ଶ୍ରୀରାମ ନବମୀ କହିଲେ ଭାରତର ଅଦ୍ୱିତୀୟ, ଭାରତର ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆଜି ଭଦ୍ରକ ଜିଲ୍ଲା ଉତ୍ସବ ମୁଖର, ଆବାଳ ବୃଦ୍ଧ ବନିତା ଆଜି ନିଜକୁ ସାମିଲ କରିଛି ଏହି ଶ୍ରୀରାମ ନବମୀ ମହୋତ୍ସବରେ। ସମଗ୍ର ଓଡ଼ିଶା ସମେତ ଭାରତର ନଜର ଭଦ୍ରକ ଉପରେ ଅଛି। ବ୍ୟବସ୍ଥା ଦୃଷ୍ଟିକୋଣରେ ଶ୍ରୀରାମ ମହାଯଜ୍ଞ ସମିତି ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଯାହା ଯାହା ଆବଶ୍ୟକୀୟ ପଦକ୍ଷେପ ନିଆଯିବା କଥା ଆମେ ନେଇଛୁ। ଟ୍ରାଫିକ୍ ସମସ୍ୟାଠୁ ଆରମ୍ଭ କରିକି ପାର୍କିଂ, ପାନୀୟ ଜଳ, ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ, ଆଲୋକୀକରଣ, ଡ୍ରେନେଜ୍, ଶୌଚାଳୟ ସମସ୍ତ ଦିଗକୁ ଧ୍ୟାନ ରଖିକି ଚଳିତ ବର୍ଷ ଶ୍ରୀରାମ ନବମୀ ମହୋତ୍ସବ ଏବଂ ନଗର ସଂକୀର୍ତ୍ତନ ଶୋଭାଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ, ଶୃଙ୍ଖଳିତ ଭାବରେ କରିବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିଛୁ।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।